ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର ପଥର ଯୋଡ଼େଇଟା ହେଉଛି। ତ ଏବେ ତ ଲୋକ ପଥର ନେଇ ଯୋଡ଼ାବାର୍ ନା, ମେଟାଲ ଯୋଡ଼େଇ ହେଉଛି। କିନ୍ତୁ ଏବେ ଆମେ ଏଇଟା ଗୋଟେ ଜାଗାନେ ପଥର ଯୋଡ଼େଇଟା କରୁଛୁ। ଏଇଟା ଗୋଟେ ବାଢ଼ା ଗୋଟେ ଏଇଟା ପଥର ଯୋଡ଼େଇ କରୁଛୁ। ପହଲା ମେଟାଲିଂ କରିଦିଆହେଲା, ବାଲ ପହଲା, ସରି, ବାଲ ପହଲା ଦିଆହେଲା। ବାଲ ଦେଲା ପରେ ମେଟାଲିଂ କରାହେଲା। ମେଟାଲିଂ କଲା ପରେ ତାପରେ ପଥର ତାପରେ ରଖିଦିଆହେଉଛି। ଯେନ୍ଟା ବଡ଼ଟା ବଡ଼ ସାଇଜରେ ଯେନ୍ଟା ସୂତାନୁ ଉପରେ ଡେଗିছে, ସେ ପଥରକେ ଏଟା ହଟା ହେଉଛି। ନହେଲେ ସୂତାନୁ ଡେଗିଯିବା ବୋଲେ ଆମର ସାଇଜ୍ ନାଇଁ ହୁଏନା। ଦୁଇ ସାଇଡ଼୍ ପଥର ବସାଲା ପରେ ମଝିନେ ଛୋଟ ଛୋଟ ଦିଆହେଇଛେ ଆଉ ଦୁଇ ସାଇଡ଼୍ ଏଇଟା ଧଡ଼ି ବାନ୍ଧା ହେଉଛି। ତାପରେ କାଣା କରାହେବା ନା, ଧଡ଼ି ବାନ୍ଧିଲା ପରେ ମଝିନେ ପାଣି ଦେଇକରି ପଥରକେ ଘୋଲେଇ ଦିଆହେବା, ଯେନ୍ତାକି ପାନ୍ ସିମେଣ୍ଟ ରସ୍ ବାହାରକେ ନେଇ ପଡ଼େ। ସେତିକି ଲେବୁଲ୍ ଆକାର ପଥର ସବୁ ଛୋଟ ଛୋଟ ଦିଆହେଇଛେ। ତାପରେ ଦୁଇ ସାଇଡ଼୍ ପଥର ଦିଆହେଇଛେ, ଦେଖୁଥିବେ ଆପଣମାନେ। ଏଇଟା ହେଲା ପଥର ଯୋଡ଼ିଆ। ଆମର ପଥର କାଣା ହେବା ନା, ଏଇଟା ଆମର 18 ଇଞ୍ଚି ଗୋଟେ ଚାପ କାଜି ଆମେ 18 ଇଞ୍ଚି ଦେଇଛୁଁ। ତାପରେ ଯଦି ବି 3 ଲେୟାର 4 ଲେୟାର ହଉଛେ, 22 ଇଞ୍ଚି, 20 ଇଞ୍ଚି, 18 ଇଞ୍ଚି ଏନ୍ତା କରି ଦିଆହେସି। ଏଇଟା ଆମର ଗୋଟେ ଲେୟାର, ଗୋଟେ ଲେୟାର ଫୁଟକାଟା ଏଇଟା। ସେଥିପାଇଁ ଏଇଟା ଆମର ଗୋଟେ ଲେୟାର, ସେଥିଲାଗି ଏଇଟା 18 ଇଞ୍ଚି ଧରା ହେଇଛି। ଦେଖୁଥିବେ, ଏଇଟା ଘୋଲା ଅଛି, ମସଲାଟା ଦିଆହେଉଛି। ତାପରେ ଆମର ପାଣି ଦିଆହେଉଛି। ଆମେ ମସଲାକେ ଘୋଲା ହେଉଛି, ପାଣି ଦିଆହେଉଛି, ଯେତେ ଫାଙ୍କା ଥିବା ସବୁ ଭିତରକେ ପଳେଇଯିବା। ଫାଙ୍କା ଭିତରେ ଯଦି ଥିବା, ସେ ଜାଗାନେ ମସଲା ସମୁଥିବା, ତାହେଲେ ଆମେ ଟେମ୍ପଲରେ ଏଇଟା ଓଦାଟା ବୋଲିକରି ଯଦି ଶୁଖା କରମୁ ବୋଲେ ଆମେ ପାଇପ୍ ପାନ୍ ଦେଇଦେମୁ ସେଠି। ଯେତେ ଫାଙ୍କା ଜାଗାନେ ମସଲା ସବୁ ପଶିଯିବା। ପଶିଗଲା ପରେ ଆର୍ ମସଲା ପାଣି ଆର୍ ସେ ଜାଗାକେ ନେଇଯାଏନା। ଆଉ ଜାନମୁ ଯେ ଏଇ ଜାଗାଟା ସେଟ୍ ହେଲା ବୋଲିକରି ତାପରେ ସେ ଛାଡ଼ିଦେମୁ। ଦେଖ, ପାଣି ଦିଆହେଉଛି, ପାଇପ୍ ପାଣି। ଏଇଟା ଓଦା ଥିବ, ତା ବି ପାଣି ଦିଆହେଉଛି। ଯଦି ଗୋଟେ ଦିନ ଗଲା ପରେ ସେଟା ପୁରାପୁରି ସମ୍ପୂର୍ଣ୍ଣ ପାଇପ୍ ପାଣି ଦତେଇ ଦେସୁଁ। ମସଲା ରୁକି କରି ପାଇପ୍ ପାନ୍ ଦତା ହେଇଛି। ଆଉ ଗୋଟେ ପଥର ଯୋଡ଼େ ଅଛି, ଯେନ୍ଟା ମସଲା ଦିଆହେସି, ପଥର ଯୋଡ଼େ ହେସି, ମସଲା ଦିଆହେସି, ପଥର ଯୋଡ଼େ ହେସି। ଏଇଟା ସେ ଭଳିଆ ପଥର ଯୋଡ଼େ ନେସେ। ଏଇଟା ଆମର ଦୁଇ ସାଇଡ଼୍ ଦିଆହେଉଛି ମସଲା ଆରୁ ଆମର ପଥର ଯୋଡ଼େଇ ହେଉଛି। ତାପରେ ଘୋଲେଇ ଦିଆହେଉଛି ମସଲାକେ ପାଣି ଦେଇକରି ଆରୁ ପଥର ଯୋଡ଼େଇ ହେଉଛି। ଏଇଟା 18 ଇଞ୍ଚ ଅଛି। ତାପରେ ଆମର ଡୁଙ୍ଗା ଯୋଡ଼େଇ ହେବା, ଡୁଙ୍ଗା ଯୋଡ଼େଇ ହେବା ଆରୁ ତାପରେ ଆମର ରଡ଼ ପଡ଼ିକରି ତାପରେ ଗେଟ୍ ବିମ୍ ପଡ଼ବା, ଆରୁ ଯେନ୍ଟା ବିମ୍ ବୋଲା ହେଇଛି, ବିମ୍ ପଡ଼ବା। ଉପରେ ସାଇଜ୍ କରାହେଉଛି, ଦେଖୁଥିବେ। ଏବେ ସବୁ ମେଟାଲିଂ ଦୁଇ ସାଇଡ଼୍ ଫର୍ମା ଫିଟିଂ କରି କରି ମେଟାଲିଂ କରାହେଉଛି। ଆଗରୁ ଏନ୍ତା ଆମର ପଥର ଯୋଡ଼େଇ ଏକା ହଉଥିଲା। ଦେଖୁଥିବେ, ଏଇଟା ଅଛି ଘୋଲା ହଉଛି। ସେଟ୍ ନାଇଁ ହେଲା ତ ଆମର ପାଣି ଏକା ଦିଆହଉଛି ସବୁ। ମେଟାଲ ଠିକ୍ ନା ପଥର ଠିକ୍ ଭାବୁଥିବେ। ଏବେ ତ କିଏ ପଥରକେ ନେଇ ଧ୍ୟାନ ଦେବାର୍ ନା, ମେଟାଲ ଲେଖା ଦିଆହଉଛି। ହେଲେ ପଥର ଥି ବେଶୀ ଖର୍ଚ୍ଚ ନାଇଁ ହୁଏ, ମେଟାଲ ଥି ଟିକେ ଅଧିକ ସିମେଣ୍ଟ ଖର୍ଚ୍ଚ ହେବା, ଅଧିକ ପଇସା କରି ଖର୍ଚ୍ଚ ହେବା। ଦେଖୁଥିବେ, ସାଇଜ୍ କରାହଉଛି। ଯେନ୍ ଆମର ଭିତରେ ଯେନ୍ ପଥର ଦିଆହେଇଛି, କେନ୍ ପଥର ବୋଲି ଉଚା ନାଇଁ, ଉଚା ଯଦି ରହିଯିବା ବୋଲେ ସବୁ ଆମର ଉଚା ହେଇଯିବା, ତଳେ କେନ୍ଟା ଉଚା କେନ୍ଟା ନିଚା ହେଇଯିବା।
ସେତିକି ଉଚ୍ଚା ଏଖାନେ ରଖା ହେବାର୍। ଭିତର ପଥର ସବୁ ସମାନ ରଖା ହେଇଛେ। ଏନ୍ତା ମସଲା ଟିକେ ଦେଲେ ଲେବୁଲ୍ ହେବା। ଦେଖୁଥିବେ, ଆମରଟା ସରିଗଲା, ଆମର ଖାଇ ଛୁଟି ହେଲା ଏଇଟା। ତାପରେ ନେକ୍ସଟ ଉପର ବେଲି ଘୋଲେଇ ଦିଆହେବା, ଘୋଲେଇ ଦିଆହେବା। ତାପରେ ଆମର ଗ୍ରେଡ୍ ବିମ୍ କାଜି ଇଟ୍ ବସା ହେବା। ଇଟ୍ ବସା ହେଲା ଏଇଟା। ଏଇଟା ଆଗର ଦିନ ବସା ହେଇଛି ଏଇଟା ଇଟ୍। ଗ୍ରେଡ୍ ବିମ୍ଟା ଦୁଇଟା ଇଟ୍ ବସା ହେଇଛି। ଆମର ଦୁଇଟା ଇଟ୍କେ 4 4 8, 10 ଇଞ୍ଚ ବିମ୍ ହେବା। ଏଇଟା 10 ଇଞ୍ଚ ବିମ୍ ହେବା।